Hello everyone, welcome back to our channel. ଆଜି ଆମେ +3 third sem political science ଅନର୍ସର course 6 ତାର selected long question with answer discussion କରିବା। ଚାଲ ଦେଖିବା ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ କ'ଣ ଅଛି ଆଉ ତାର ଆନ୍ସର୍। କୋଶ୍ଚିନ୍ ହେଲା, ପାରମ୍ପରିକ ବାସ୍ତବବାଦ ଓ ନବବାସ୍ତବବାଦ ମଧ୍ୟ ପାର୍ଥକ୍ୟ ଲେଖ। ହେଲା, କ୍ଲାସିକାଲ ରିଅଲିଜିମ୍ ଆଉ ଗୋଟେ ହେଲା ନ୍ୟୁ ରିଅଲିଜିମ୍। ବିଶ୍ଳେଷଣ ଆଧାରରେ ପାରମ୍ପରିକ ବାସ୍ତବବାଦ, ଏହି ମତବାଦ ମାନେ କ'ଣ? ପାରମ୍ପରିକ ବାସ୍ତବବାଦ ଅନୁଯାୟୀ ଆନ୍ତର୍ଜାତୀୟ ସଂଘର୍ଷର ମୂଳ କାରଣ ହେଉଛି ମାନବ ପ୍ରକୃତି। ହେଲା, ପାରମ୍ପରିକ ବାସ୍ତବବାଦ ଅନୁସାରେ ଯେଉଁ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ସଂଘର୍ଷ ଗୁଡ଼ାକ ହୁଏ, ତା'ର ମୂଳ କାରଣ ହେଲା, ମୂଳ କାରଣ ହେଉଛି ମାନବର ପ୍ରକୃତି। ମାନବ ପ୍ରକୃତି ଯୋଗୁଁ ହିଁ ଆନ୍ତର୍ଜାତୀୟ ସଂଘର୍ଷ ସୃଷ୍ଟି ହୋଇଥାଏ। ମଣିଷ ଜନ୍ମଗତ ଭାବେ ସ୍ୱାର୍ଥପର ଏବଂ କ୍ଷମତା ପାଇଁ ସର୍ବଦା ଲାଳାୟିତ। ହେଲା, ମଣିଷ ଜନ୍ମ ହେଲା ପରେ କ'ଣ କରେ ନା, ଜନ୍ମ ହେଲା ବେଳଠୁ ସେ ହେଉଛି ସ୍ୱାର୍ଥପର ଆଉ କ୍ଷମତା ପାଇଁ ସର୍ବଦା ଲୋଭୀ। ହେଲା, ସବୁବେଳେ ମଣିଷ ନିଜ ସ୍ୱାର୍ଥ ପାଇଁ କାମ କରେ ଆଉ କ୍ଷମତା, ହେଲା, ଯେମିତି ସେ ସବୁ କ୍ଷମତାର ଅଧିକାରୀ ହେଇପାରିବ ବୋଲି ସେ ଲୋଭ ରଖିଥାଏ। ରାଷ୍ଟ୍ରଗୁଡ଼ିକ ମଧ୍ୟ ସେହିଭଳି ଆଚରଣ କରନ୍ତି। ହେଲା, ରାଷ୍ଟ୍ରକୁ ଯେହେତୁ ମଣିଷ ଶାସନ କରେ, ରାଷ୍ଟ୍ର ମଧ୍ୟ ବି ସେଇଭଳିଆ ହେବ ନା, ମଣିଷ ଆଚରଣ ଭଳିଆ। ବୁଝିଲା? ନେକ୍ସଟ ଆସିଲା ନବବାସ୍ତବବାଦ। ଏହା ମାନବ ପ୍ରକୃତିକୁ ଗୁରୁତ୍ୱ ନ ଦେଇ ଆନ୍ତର୍ଜାତୀୟ ବ୍ୟବସ୍ଥାର ଗଠନ ଉପରେ ଗୁରୁତ୍ୱ ଦିଏ। ହେଲା, ନବବାସ୍ତବବାଦ କ'ଣ କରେ ନା, ମାନବ ପ୍ରକୃତିକୁ ଗୁରୁତ୍ୱ ନ ଦେଇ ଆନ୍ତର୍ଜାତୀୟ ବ୍ୟବସ୍ଥାର ଗଠନ ଉପରେ ଗୁରୁତ୍ୱ ଦିଏ। ଆନ୍ତର୍ଜାତୀୟ ଗଠନ କ'ଣ ନା ଇଣ୍ଟରନ୍ୟାସନାଲ୍ ଷ୍ଟ୍ରକ୍ଚର। ହେଲା, ଏ ଯେଉଁ ନବବାସ୍ତବବାଦ ମାନବ ପ୍ରକୃତିକୁ ଗୁରୁତ୍ୱ ନ ଦେଇ ଆନ୍ତର୍ଜାତୀୟ ବ୍ୟବସ୍ଥାର ଗଠନ ଉପରେ ଗୁରୁତ୍ୱ ଦେଇଥାଏ। ବିଶ୍ୱସ୍ତରରେ କୌଣସି କେନ୍ଦ୍ରୀୟ ଶକ୍ତି ବା ସରକାର ନଥିବାରୁ ରାଷ୍ଟ୍ରଗୁଡ଼ିକ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି ହୁଏ। ହେଲା, କାହିଁକିନା ବିଶ୍ୱସ୍ତରରେ ଅରାଜକତା ରାଷ୍ଟ୍ରଗୁଡ଼ିକ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି କରିଥାଏ। ହେଲା, କ'ଣ ନା ବିଶ୍ୱସ୍ତରରେ ଯେଉଁ କେନ୍ଦ୍ରୀୟ ଶକ୍ତି ବା ସରକାର ନଥିବାରୁ, ବିଶ୍ୱସ୍ତରରେ ସରକାର କେହି ନାହାନ୍ତି ସେଠି, କ'ଣ ସବୁ ମାନେ ସବୁ କଣ୍ଟ୍ରିର ଅଛନ୍ତି, ମେମ୍ବର ଅଛନ୍ତି ନା, ସେଠି କେହି ମାନେ କ'ଣ ଗଭର୍ଣ୍ଣମେଣ୍ଟ ନାହାନ୍ତି ସେଠି। ହେଲା, ସେଥିପାଇଁ ସେଟା କ'ଣ ହୁଏ, ରାଷ୍ଟ୍ରଗୁଡ଼ିକ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି ହୁଏ। ତାପରେ ଆସିଲା ମୁଖ୍ୟ ଲକ୍ଷ୍ୟ। ମୁଖ୍ୟ ଲକ୍ଷ୍ୟ ଅନୁସାରେ ପାରମ୍ପରିକବାଦ କ'ଣ ଆଉ ନବ ପାରମ୍ପରିକବାଦ କ'ଣ, ସରି, ପାରମ୍ପରିକ ବାସ୍ତବବାଦ କ'ଣ ଆଉ ନବ ବାସ୍ତବବାଦ କ'ଣ? ଏଠାରେ ରାଷ୍ଟ୍ରର ମୁଖ୍ୟ ଲକ୍ଷ୍ୟ ହେଉଛି କ୍ଷମତାର ବୃଦ୍ଧି। ହେଲା, ପାୱାର ମ୍ୟାକ୍ସିମାଇଜେସନ୍। ହେଲା, ଏଠାରେ ରାଷ୍ଟ୍ରର ମୁଖ୍ୟ ଲକ୍ଷ୍ୟ କ'ଣ ନା କ୍ଷମତାର ବୃଦ୍ଧି। ପ୍ରତ୍ୟେକଟି ରାଷ୍ଟ୍ର ନିଜକୁ ଶକ୍ତିଶାଳୀ କରି ଅନ୍ୟ ଉପରେ ପ୍ରାଧାନ୍ୟ ବିସ୍ତାର କରିବାକୁ ଚାହେଁ। ହେଲା, ପ୍ରତ୍ୟେକ ରାଷ୍ଟ୍ର କ'ଣ କରେ ନା ନିଜ ରାଷ୍ଟ୍ରର ଶକ୍ତି ବା ନିଜ ରାଷ୍ଟ୍ରକୁ ଶକ୍ତିଶାଳୀ କରିବାକୁ ଆଉ ନିଜ ରାଷ୍ଟ୍ରର କ୍ଷମତା ବୃଦ୍ଧି କରିବା ପାଇଁ। ହେଲା, ଏଇଟା ସେମାନେ ପ୍ରତ୍ୟେକ ରାଷ୍ଟ୍ର, ମାନେ ଯେତେ ବି ରାଷ୍ଟ୍ର ଅଛି, ତା'ର ମେନ୍ ଗୋଲ୍ ହେଉଛି ଏଇଟା, ପ୍ରାଇମେରୀ ଗୋଲ୍ ବା ଫାଷ୍ଟ ପ୍ରାୟୋରିଟି ତାଙ୍କର କେମିତି ରାଷ୍ଟ୍ରର ଶକ୍ତିଶାଳୀ ହେଇପାରିବ। ତାପରେ ଆସିଲା ନବବାସ୍ତବବାଦ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସୁରକ୍ଷା, ସିକ୍ୟୁରିଟି ମ୍ୟାକ୍ସିମାଇଜେସନ୍। ହେଲା, ସେଠାରେ କ'ଣ ଥିଲା? ଏଠି ପାରମ୍ପରିକବାଦ ଯେଉଁଟା ଥିଲା, ପାରମ୍ପରିକ ବାସ୍ତବବାଦରେ ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା କ୍ଷମତା ବୃଦ୍ଧି। ହେଲା, ଏଇଟା ଥିଲା କ୍ଷମତା ବୃଦ୍ଧି ଥିଲା। ଏଠି କିନ୍ତୁ କ'ଣ ହେଲା ନା ନବବାସ୍ତବବାଦରେ କ'ଣ ହେଲା ନା ସୁରକ୍ଷାକୁ ଗୁରୁତ୍ୱ ଦିଆଗଲା। ହେଲା, ଆର ମୁଖ୍ୟ ଲକ୍ଷ୍ୟ କ'ଣ ହେଲା ନା ସୁରକ୍ଷା। ବୁଝିଲା? ସେଠାରେ କାହାକୁ ଗୁରୁତ୍ୱ ଦିଆହେଲା ନା ଦିଆହେଲା କ୍ଷମତା ବୃଦ୍ଧିକୁ, ଏଠାରେ ଦିଆହେଲା ସୁରକ୍ଷାକୁ। ଏଇଟା ହେଲା ପାର୍ଥକ୍ୟ। ରାଷ୍ଟ୍ରଗୁଡ଼ିକ କ୍ଷମତା ପଛରେ ଦୌଡ଼ିବା ଅପେକ୍ଷା ନିଜର ଅସ୍ତିତ୍ୱ ରକ୍ଷା ବା ସୁରକ୍ଷା ପାଇଁ ଅଧିକ ଚିନ୍ତିତ ଥାଆନ୍ତି। ହେଲା, ରାଷ୍ଟ୍ରଗୁଡ଼ିକ କ'ଣ କରନ୍ତି ନା କ୍ଷମତା ପଛରେ ଦୌଡ଼ିବା ଅପେକ୍ଷା ନିଜେ ସୁରକ୍ଷା ରହିବା ପାଇଁ ଅଧିକ ଚେଷ୍ଟା କରନ୍ତି। ହେଲା, କ୍ଷମତା ପଛରେ ଦୌଡ଼ିଲେ କିଛି ନାହିଁ, ନିଜେ ଅସୁରକ୍ଷିତ ହେଇଯିବେ ନା, ସେଥିପାଇଁ ସେ କ'ଣ କରନ୍ତି, କ୍ଷମତା ପଛରେ ଦୌଡ଼ିବା ଛାଡ଼ିକି ସୁରକ୍ଷାକୁ ବେଶୀ ଗୁରୁତ୍ୱ ଦିଅନ୍ତି। ଶକ୍ତିର ସଂଜ୍ଞା। ଶକ୍ତିର ସଂଜ୍ଞା ଅନୁସାରେ ପାରମ୍ପରିକ ବାସ୍ତବବାଦ କ'ଣ ଆଉ ନବବାସ୍ତବବାଦ କ'ଣ? ପାରମ୍ପରିକ ବାସ୍ତବବାଦ ଶକ୍ତିକୁ ଏକ ସାଧ୍ୟ ବା ଶେଷ ଲକ୍ଷ୍ୟ ଭାବେ ବିଚାର କରେ। ହେଲା, ପାରମ୍ପରିକ ବାସ୍ତବବାଦ କ'ଣ କରେ ନା ତାର ଯେଉଁ ଶକ୍ତି ଥାଏ, ଶକ୍ତିକୁ କ'ଣ କରେ ନା ଶେଷ ଲକ୍ଷ୍ୟ ଭାବେ ବିଚାର କରେ। କ୍ଷମତା ହାସଲ କରିବା ହିଁ ରାଜନୀତିର ମୂଳ ଉଦ୍ଦେଶ୍ୟ। ପାରମ୍ପରିକ ବାସ୍ତବବାଦ କୁହେ ଯେ କ୍ଷମତା ହାସଲ କରିବା ରାଜନୀତିର ମୂଳ ଉଦ୍ଦେଶ୍ୟ। ବୁଝିଲା? ନବବାସ୍ତବବାଦ, ଏଠାରେ ଶକ୍ତି ହେଉଛି ଏକ ମାଧ୍ୟମ। ହେଲା, ସେ ଯେଉଁଠି କ'ଣ ନା ଶକ୍ତିକୁ ସେ ଶେଷ ଲକ୍ଷ୍ୟ ବୋଲି କହିଥିଲା। ଏଠି କ'ଣ ହେଇଛି? ଶକ୍ତିକୁ ନା ଏକ ମାଧ୍ୟମ ବୋଲି କୁହାଯାଇଛି। ହେଲା, ରାଷ୍ଟ୍ରଗୁଡ଼ିକ କେବଳ ସେତିକି ଶକ୍ତି ହାସଲ କରିବାକୁ ଚାହାନ୍ତି ଯାହା ସେମାନଙ୍କୁ ସୁରକ୍ଷିତ କରିପାରିବ। ନବ ଉଦାରବାଦର, ସରି, ନବବାସ୍ତବବାଦ, ସେ ରାଷ୍ଟ୍ରଗୁଡ଼ିକ ଚାହାନ୍ତି କ'ଣ କରିବାକୁ ନା ମାନେ ରାଷ୍ଟ୍ରଟି ସୁରକ୍ଷିତ ରଖିବା ପାଇଁ ଯେତିକି ଶକ୍ତି ଦରକାର, ତାଙ୍କୁ ସେତିକି ଶକ୍ତି ହିଁ ଦରକାର, ଆଉ ସେ ଅଧିକ ଶକ୍ତି ଚାହାନ୍ତି ନାହିଁ। ତାପରେ ଆସିଲା ମୁଖ୍ୟ ପ୍ରବର୍ତ୍ତକ ବା କି ଥିଙ୍କର୍ସ। ପାରମ୍ପରିକ ବାସ୍ତବବାଦର କି ଥିଙ୍କର୍ସ କିଏ ଆଉ ନିଓ ବାସ୍ତବବାଦର କି ଥିଙ୍କର୍ସ କିଏ? ଏହା ପ୍ରଧାନ ପ୍ରବର୍ତ୍ତକ ହେଉଛନ୍ତି ହାନ୍ସ ଜେ ମର୍ଗେନ୍ଥାଉ। ହେଲା, ତାପରେ ତାଙ୍କର ପୁସ୍ତକ ଥିଲା କ'ଣ ନା ପଲିଟିକ୍ସ ଏମଙ୍ଗ ନେସନ୍ସ, ଏହାର ମୂଳ ଆଧାର। ପାରମ୍ପରିକ ବାସ୍ତବବାଦ ଯେଉଁ ଥିଲା, ତାଙ୍କର ମୁଖ୍ୟ ପ୍ରବର୍ତ୍ତକ କିଏ ଥିଲେ ନା ହାନ୍ସ ଜେ ମର୍ଗେନ୍ଥାଉ। ହେଲା, ଆଉ ତାଙ୍କର ପ୍ରସିଦ୍ଧ ପୁସ୍ତକ ଥିଲା ପଲିଟିକ୍ସ ଏମଙ୍ଗ ନେସନ୍ସ। ତାପରେ ଆସିଲା ନବବାସ୍ତବବାଦ। ଏହାର ପ୍ରଧାନ ପ୍ରବର୍ତ୍ତକ ହେଉଛନ୍ତି କେନେଥ୍ ୱାଲ୍ଟଜ୍। ହେଲା, କେନେଥ୍ ୱାଲ୍ଟଜ୍। ଏଇଟା ମନେ ରଖିବ, ଏକ୍ଜାମରେ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ବି ଆସିପାରେ। ନବବାସ୍ତବବାଦର ପ୍ରବର୍ତ୍ତକ କିଏ ଆଉ ପାରମ୍ପରିକ ବାସ୍ତବବାଦର ପ୍ରବର୍ତ୍ତକ କିଏ? ହେଲା, ଏଇ ଯେଉଁ କେନେଥ୍ ୱାଲ୍ଟଜଙ୍କର ପୁସ୍ତକ ଥିଲା କ'ଣ ନା ଥିଓରି ଅଫ୍ ଇଣ୍ଟରନ୍ୟାସନାଲ୍ ପଲିଟିକ୍ସ। ହେଲା, ସେ ଲେଖିଥିଲେ 1979 ବା 1979 ମସିହାରେ ସେ ଲେଖିଥିଲେ। ଏହି ଚିନ୍ତାଧାରାକୁ ଜନ୍ମ ଦେଇଥିଲେ। ନବବାସ୍ତବବାଦ ଚିନ୍ତାଧାରାକୁ କିଏ ଜନ୍ମ ଦେଇଥିଲେ ନା କେନେଥ୍ ୱାଲ୍ଟଜ୍। ରାଷ୍ଟ୍ରର ଆଚରଣ ଅନୁସାରେ ପାରମ୍ପରିକ ବାସ୍ତବବାଦ କ'ଣ ଆଉ ନବବାସ୍ତବବାଦ କ'ଣ? ପାରମ୍ପରିକ ବାସ୍ତବବାଦ, ରାଷ୍ଟ୍ରଗୁଡ଼ିକ ନିଜ ନିଜର ବ୍ୟକ୍ତିଗତ ନୀତି ଓ ନେତୃତ୍ୱ ଅନୁଯାୟୀ ଭିନ୍ନ ଭିନ୍ନ ଆଚରଣ କରନ୍ତି। ହେଲା, ରାଷ୍ଟ୍ରଗୁଡ଼ିକ ନିଜ ନିଜ ବ୍ୟକ୍ତିଗତ ନୀତି ଅନୁସାରେ ବା ନେତୃତ୍ୱ ଅନୁଯାୟୀ ଭିନ୍ନ ଭିନ୍ନ ଆଚରଣ କରନ୍ତି। ନବବାସ୍ତବବାଦ, ସମସ୍ତ ରାଷ୍ଟ୍ର ଆନ୍ତର୍ଜାତୀୟ ବ୍ୟବସ୍ଥାର ଚାପରେ ସମାନ ଭାବେ ଆଚରଣ କରନ୍ତି। ହେଲା, ଏଠି ହେଲା କ'ଣ ନା ରାଷ୍ଟ୍ରଗୁଡ଼ିକ ନିଜ ନିଜ ବ୍ୟକ୍ତିଗତ ନୀତି ଅନୁସାରେ ଆଚରଣ କରୁଥିବା ବେଳେ ପାରମ୍ପରିକ ବାସ୍ତବବାଦ। ନବବାସ୍ତବବାଦ କ'ଣ କହେ ନା ଆନ୍ତର୍ଜାତୀୟ ବ୍ୟବସ୍ଥାର ଚାପରେ ସମାନ ଭାବରେ ଆଚରଣ କରିଥାଏ। ଏହା ବିଶ୍ୱାସ କରେ ଯେ ବ୍ୟବସ୍ଥା ହିଁ ସ୍ଥିର କରେ ରାଷ୍ଟ୍ର କିପରି ନିଷ୍ପତ୍ତି ନେବ। ହେଲା, ନବବାସ୍ତବବାଦ ବିଶ୍ୱାସ କରେ କ'ଣ ନା ଯେଉଁ ରହିଲା ବ୍ୟବସ୍ଥା, ମାନେ ଆନ୍ତର୍ଜାତୀୟ ବ୍ୟବସ୍ଥା ଯେଉଁ ରହିଲା, ସିଏ ହିଁ ସ୍ଥିର କରିବ ରାଷ୍ଟ୍ର କିପରି ନିଷ୍ପତ୍ତି ନେବ ଆଉ କି ନିଷ୍ପତ୍ତି ନେବ। ବୁଝିହେଲା? ଏଇଟା ଥିଲା କୋର୍ସ 6 ଗୋଟେ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ରିଅଲିଜିମ୍ ଟପିକ୍ର। ହେଲା, କ୍ଲାସିକାଲ ରିଅଲିଜିମ୍ ଆଉ ନ୍ୟୁ ରିଅଲିଜିମ୍। ଏଇଟା ଆସିବାର, ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଅଛି, ତାକୁ ବିଲକୁଲ ବି ସ୍କିପ୍ କରିବ ନାହିଁ। ମୁଁ ପଲିଟିକାଲ୍ ସାଇନ୍ସ ଅନର୍ସର ସିଲେକ୍ଟେଡ଼ କୋଶ୍ଚିନ୍ ଦେଇଛି, ତ ଯେଉଁମାନେ ଦେଖିଛ ତ ଠିକ୍ ଅଛି, ଯେଉଁମାନେ ଦେଖିନ ପ୍ଲେଲିଷ୍ଟ ଯାଇ ଚେକ୍ କରିକି ଦେଖିପାରିବ। ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି।